ଚିନ୍ତା ବଢ଼ାଉଛି ସାଇବର କ୍ରାଇମ୍, ମାତିଛନ୍ତି ସାଇବର ଠକ। ଅପରାଧରେ ନମ୍ବର 1 ସାଇବର କ୍ରାଇମ୍। 2022ରେ 25% ବଢ଼ିଛି ସାଇବର ଅପରାଧ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ବା ଏନ୍ସିଆରବି ରିପୋର୍ଟରେ ଏକଥା ଉଲ୍ଲେଖ ରହିଛି। ଗତବର୍ଷ ସାରା ଦେଶରେ 65,983 ସାଇବର ଅପରାଧ ମାମଲା ରୁଜୁ ହୋଇଛି। 2021ରେ ରୁଜୁ ହୋଇଥିଲା 52,974 ମାମଲା। ଅର୍ଥାତ୍ 2021 ଅପେକ୍ଷା 24.4% ସାଇବର ଅପରାଧ ମାମଲା ବଢ଼ିଛି। ରାଜ୍ୟଗୁଡ଼ିକ ମଧ୍ୟରେ ତେଲେଙ୍ଗାନାରେ ସର୍ବାଧିକ 40.4, କର୍ଣ୍ଣାଟକରେ 18.6 ଏବଂ ମହାରାଷ୍ଟ୍ରରେ 6.6% ସାଇବର ଅପରାଧ ମାମଲା ରହିଛି। ହିମାଚଳ ପ୍ରଦେଶ ଏବଂ ମଧ୍ୟପ୍ରଦେଶରେ ସାଇବର ଅପରାଧ ହାର ସବୁଠୁ କମ୍। ଦେଶରେ ସାଇବର ଅପରାଧ ମାମଲା ବଢ଼ୁଥିବା ବେଳେ ରାଜ୍ୟରେ କିନ୍ତୁ କମିଛି। 2022ରେ ଓଡ଼ିଶାରେ ରୁଜୁ ହୋଇଛି 1983ଟି ମାମଲା। 2021ରେ ଏହି ସଂଖ୍ୟା ଥିଲା 2037। ଓଡ଼ିଶାରେ ସାଇବର କ୍ରାଇମ୍ ହାର ରହିଛି 4.3%। ଅର୍ଥାତ୍ ପ୍ରତି ଲକ୍ଷ ଲୋକରେ ସାଇବର ଅପରାଧ ହାର 4.3 ରହିଛି। ଏହି ତାଲିକାରେ ସପ୍ତମ ସ୍ଥାନରେ ଅଛି ଓଡ଼ିଶା। ଅଧିକ ଲାଭ, ଅନଲାଇନ୍ ଟ୍ରେଡିଂ ଏବଂ ଲୋନ୍ ଆପ୍ ଆଦି ଜରିଆରେ ସାଇବର ଅପରାଧୀ ଲୋକଙ୍କୁ ଚୂନ ଲଗାଉଛନ୍ତି।
ସର୍ବଭାରତୀୟ କ୍ଷେତ୍ରରେ 24.4 ଯେଉଁ ବଢ଼ିଛି କହୁଛନ୍ତି, କିନ୍ତୁ ଓଡ଼ିଶାରେ କମିଛି କାହିଁକି ନା ପୂର୍ବ ବର୍ଷ ଥିଲା 2021ରେ ପ୍ରାୟ ଯେତିକି ମାନେ କେସ୍ ରେଜିଷ୍ଟର ହେଇଥିଲା, ଏଇ ଯେଉଁ 2022ରେ ଟିକେ କମିଛି, ମାନେ 1983ଟା କେସ୍ ଲଜ୍ ହେଇଛି। କିନ୍ତୁ ଦେଖନ୍ତୁ, ଯେଉଁ କେସ୍ ଗୁଡ଼ା cyber crime against women case ଗୁଡ଼ାରେ ଟିକେ ବଢ଼ିଯାଇଛି। ଗୁଡ଼ାଏ କ୍ରାଇମ୍ ହେଉଛି ଯେଉଁଟା ମାନେ ଲୋକମାନେ କମ୍ପ୍ଲେନ୍ ବି ଦେଉନାହାନ୍ତି। ଯଦି କମ୍ପ୍ଲେନ୍ ଦିଅନ୍ତେ ତା ଦେଖନ୍ତେ ଆହୁରି ବହୁତ ଜିନିଷ, ମାନେ ବହୁତ ର୍ୟାଙ୍କିଙ୍ଗ ବଢ଼ନ୍ତା ବା ବହୁତ ଜିନିଷ ବଢ଼ିଯାଆନ୍ତା, କାହିଁକିନା ଲୋକ ବହୁତ ଗୁଡ଼ିଏ ଲୋକ ଲାଜ ଭୟରେ ଯାଉନାହାନ୍ତି, କମ୍ପ୍ଲେନ୍ ଦେଉନାହାନ୍ତି। ସେଥିପାଇଁ ଆମର ପ୍ରୋବ୍ଲେମ୍ ମାନେ ଗୋଟେ ସଲ୍ୟୁସନ୍ ହେଲା ଯେ ଆମେ ସତର୍କ ହେବା ଦରକାର ଆଉ ସଚେତନ ହେବା ଦରକାର। ଆୱେରନେସ୍ ହେଲେ ହିଁ ଏ ପ୍ରକାର ଫ୍ରଡ଼ରୁ ଆମେ ବଞ୍ଚିପାରିବା ଆଉ କମିବ ଟିକେ।